ଯାଜପୁରରେ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଦିବସରେ ଯାଜପୁର ପୌରପାଳିକାରେ ପୌର ପ୍ରଶାସକ ତଥା ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ପୌରୋହିତରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରକାଶ ଦାସ, ପୂର୍ବତନ ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ପୂର୍ବତନ ୱାର୍ଡ ସଭ୍ୟସଭ୍ୟା ଓ ସମସ୍ତ କର୍ମଚାରୀ ଏବଂ ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପୌରପାଳିକା ଅଫିସରେ ଜାତୀୟ ପତାକା ଉନ୍ମୋଚନ କରିବା ସହ କର୍ମଚାରୀ ଓ ସଫେଇ କର୍ମଚାରୀମାନଙ୍କୁ ପ୍ରମାଣପତ୍ର ଓ ପୋଷାକ ବଣ୍ଟନ କରିଥିଲେ ପ୍ରଶାସକ ଅକ୍ଷୟ ମଲ୍ଲିକ। ଏହାପରେ ମୁଖ୍ୟ ଡାକ୍ତରଖାନାରେ ସଫେଇ କାର୍ଯ୍ୟ କରିବା ସହ ବୃକ୍ଷରୋପଣ କରାଯାଇଥିଲା। ସହରକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ କହିଛନ୍ତି। ଏ କାର୍ଯ୍ୟକ୍ରମର ପରିଚାଳନା କରୁଥିଲେ ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ।
ଆଜି ଯେଉଁ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ ଆମର ଯାଜପୁର ମ୍ୟୁନିସିପାଲିଟି ତରଫରୁ ଆଜି ଉତ୍ସବଟି ପାଳନ କରାଗଲା। ଏହି ପାଳନ ପ୍ରଥମେ ସକାଳେ ଆମେ 4:30ରେ ସାରା ସହରରେ ରାମଧୁନୁ କରେଇଲୁ। ତାପରେ ଆମର ଯେହେତୁ ଅଛନ୍ତି ବରପୁତ୍ରମାନଙ୍କ ପୁଷ୍ପମାଲ୍ୟ ଦେଇକି ତାଙ୍କୁ ସମ୍ବର୍ଦ୍ଧନା କରାଇଲୁ। ତାପରେ ଆମର ଜାତୀୟ ପତାକା ଉତ୍ତୋଳନ କରାଗଲା। ତାପରେ ଆମର ସଭାଗୃହରେ ଏକ ବୈଠକ କରାଗଲା, ଯେଉଁ ବୈଠକରେ ଆମର ଯେତେ କର୍ମଚାରୀମାନେ ଅଛନ୍ତି ସମସ୍ତଙ୍କୁ ନେଇ ଏବଂ ମହାସଂଘର ମାମାନଙ୍କୁ ନେଇ ଗୋଟେ ବୈଠକ କରାଗଲା। ଏ ବୈଠକରେ ଆମେ ଏହି ବାର୍ତ୍ତା ଦେଲୁ ଯେ ପୌର ଯାଜପୁର ସହରକୁ ଆମେ ଏକ ନମ୍ବର କରିବା ପାଇଁ କେବଳ ପ୍ରତିଶ୍ରୁତି ନୁହେଁ, ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ଶପଥ ନେବା। ଏହି ଦିନ ହେଉଛି ଯାଜପୁର ସହରକୁ ଯେତେ ଆମେ ସୁସ୍ଥ ଆଉ କରିପାରିବା, ସେଥିପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହିବ, କର୍ତ୍ତବ୍ୟ ରହିବ। ସେଥିପାଇଁ ଆମେ ସମସ୍ତେ ମିଳିମିଶି ଯାଜପୁର ସହରକୁ ଏକ ନମ୍ବର ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ପ୍ରତିଜ୍ଞା ଏବଂ ପ୍ରତିଶ୍ରୁତିରେ ଏହି ସଭା କାର୍ଯ୍ୟଟିକୁ ଆଜି ମୁଁ ସମାପନ କରୁଛି।
ଆଜି ଆମର ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ସମୟରେ ଆମର ସକାଳୁ ଆମେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିଥିଲୁ ଏବଂ ସଭାଗୃହରେ ବିଭିନ୍ନ ALF ମାନଙ୍କୁ ସେମାନଙ୍କର ରିଭଲଭିଂ ଫଣ୍ଡ ସ୍ୟାଙ୍କସନ୍ର ସ୍ୟାଙ୍କସନ୍ ଲେଟର୍ ଦେଇଥିଲୁ। ରେଜିଷ୍ଟ୍ରେସନ୍ ସେମାନଙ୍କର ହେଇଥିଲା। ସେମାନେ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଇଥିଲେ। ବିଭିନ୍ନ ପୌର କର୍ମଚାରୀମାନେ ସେମାନେ ନିଜର ଭଲ କାର୍ଯ୍ୟ ପାଇଁ ପୁରସ୍କୃତ ହେଇଥିଲେ ଆଉ SHG ମାନଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ। ଏହାପରେ ଆମର ସଭାଗୃହରେ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ, ସେଇଠି ଆମେ ଶପଥ ନେଇଥିଲୁ, ଆଗାମୀ ଦିନରେ ବିରଜା କ୍ଷେତ୍ର ଯାଜପୁରକୁ ଆମେ ଏକ ସର୍ବୋତ୍କୃଷ୍ଟ ପୌର ପରିଷଦ ଭାବେ ଗଠନ କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଯେମିତି ଆମେ ଠିକ୍ ସମୟରେ ସୁଚାରୁ ରୂପରେ ସମ୍ପନ୍ନ କରିପାରିବା, ସେଥିପାଇଁ ଆମେ ଏଠି କାର୍ଯ୍ୟକ୍ରମରେ ବକ୍ତାମାନେ ନିଜର ବକ୍ତବ୍ୟ ପ୍ରଦାନ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।